ପିଲାଟି ବେଳୁ ସେବକ ଘରେ ଜନ୍ମ ହେଇକରି ବି କେମିତି ଗ୍ରାଜୁଏସନ୍ ପାଠ ପଢ଼ିବୁ, କେମିତି ବାହାରେ ଚାକିରି କରିବୁ, ଏଇ ଉଦ୍ଦେଶ୍ୟ ନେଇ ଘରୁ ବାହାରିଲୁ। ପାଠ ପଢ଼ିଲୁ, SS college ଗଲୁ। ସେଠି ପିଲାମାନଙ୍କ ସାଙ୍ଗରେ ରହି ଯେମିତି ପିଲାମାନେ କଲଚରାଲ୍ ପବ୍ଲିସିଟି ସବୁ କାମ କରୁଛନ୍ତି, ଯେମିତି ଡ୍ରାମାଟିକ୍ କାମଠୁ ଆରମ୍ଭ କରି ଫଙ୍କସନ୍ କରିବା ସବୁ କାମରେ ରହିଲୁ, ପାଠ ବି ପଢ଼ିଲୁ, ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କଲୁ, ସାର୍ଟିଫିକେଟ୍ ଧରିକି ଆଇଲୁ। ତ ତାପରେ ଚାକିରି ନାହିଁ, କରିବୁ କ'ଣ? ଇଆଡ଼େ ସେବକ ହେଇକରି ସେବା କରିବା ପାଇଁ ବି ନିଜେ ଲୁଗାପଟା ପିନ୍ଧିକିରି ଶିଖିପାରିଲୁନି କେମିତି ମନ୍ଦିର ଯାଇ ସେବା କରିବା। ସେଥିପାଇଁ ବାଧ୍ୟରେ ଆମେ ନିଜେ କ'ଣ କରିବି ବୋଲି ବାହାରେ ଦୁଇ ତିନୋଟି ଜାଗାରେ, ଯେମିତି ଗଡ଼ନ୍ତି ଛକରେ ଗୋଟେ ଭେନସିନ୍ ସୁଇଟ୍ ସ୍ନାକ୍ସ, ତାପରେ ଓଡ଼ିଶା ବେକାରୀ ପାଖରେ ଗୋଟେ ଦୋକାନ, ତାପରେ ଆମର ରାମଚଣ୍ଡୀ ସାହିରେ, ଏମିତି ଦୁଇ ତିନିଟା ଜାଗାରେ ଚେଷ୍ଟା କରି ବଢ଼ିଆ ବଢ଼ିଆ ଦୋକାନ ଗୁଡ଼ାକ ସାର୍ କଲି ଆଜ୍ଞା। କିନ୍ତୁ କୌଣସି ସ୍ଥାୟିତ୍ୱରେ କିଛି ମୋର ହେଇପାରିଲାନି କି କିଛି ଲାଷ୍ଟିଂ କଲାନି। କେଉଁଟା ବର୍ଷେ, କେଉଁଟା 2 ବର୍ଷ, ଏମିତି ଭିତରେ ମୋର ସବୁ ଦୋକାନ ପତ୍ର ଭାଙ୍ଗିଗଲା। ଏତେ ନିରାଶ ହେଲି ଯେ ପୁରୀ ଛାଡ଼ି, ସେବକ ପିଲାଟେ ପୁରୀ ଛାଡ଼ି ପୁରୀରୁ ମୁଁ କେମିତି ବାହାରକୁ ପଳେଇବି ଏଇ ଚିନ୍ତାରେ ରହିଲି। କିଛି ହେଇପାରୁନି, ସମସ୍ତେ ଉନ୍ନତି କରୁଛନ୍ତି, ମୋର କିଛି ହେଇପାରୁନି। କିନ୍ତୁ ହଠାତ୍ କରି କହିଲେ ବିଶ୍ୱାସ କରିବେନି, ପୁରୀ ଛାଡ଼ିକିରି ଯିବା ପାଇଁ ପତିଆଲାକୁ ଟିକଟ କାଟିକିରି ବସିଛି। ହଠାତ୍ କରି ଆମର ବିମାନ ସେବକଙ୍କର ନିଯୋଗର ଯେଉଁ ସେବାୟତ ଥିଲେ ସେକ୍ରେଟାରୀ, ସିଏ ହଠାତ୍ ଡାକିଲେ, ପୁଅ ଦୋକାନ ଗୁଡ଼ା କରିଥିଲୁ ଭାଙ୍ଗିଲୁ କାହିଁକି, ଆଉ ଏତେ ପାଠ ପଢ଼ିକିରି ଏମିତି ସେମିତି କାହିଁ ହେଉଛୁ, ଚାଲୁନୁ ଟିକେ ଦେହକୁ ଆସୁନୁ, ଦିଅଁ ପାଖକୁ ଆସ, ସେବା କର। ମୁଁ କହିଲି ଆଜ୍ଞା ହଁ, ସମୟ ମିଳିଲେ ସବୁ ଯାଇ କରିବି। ସିଏ ହଠାତ୍ ଡାକିଲେ। ସେତେବେଳେ ବୋଧେ 2000 ମସିହା କି 2001 ମସିହା ହେଇଥିବ। ଭବାନୀ ଶଙ୍କର ପଣ୍ଡା ଆମ ମନ୍ଦିର ଅଫିସରେ ଜଣେ ଥିଲେ, ସେ ADM ହେଇକିରି, ସିଏ ତାଙ୍କ ପାଖକୁ ନେଇକି ଆଇଲେ। ଏମିତି ଦେଖିଲେ, କହିଲେ ଏମିତି ସେବକ ପିଲାଟେ, ସେ ପାଠଶାଠ ପଢ଼ିଛି, କିଛି ଗୋଟେ କରିପାରୁନି, ଦୁଇ ତିନିଟା ଦୋକାନ କଲାଣି ଭାଙ୍ଗି ଯାଉଛି। ତାପରେ ସିଏ ସାର୍ ଡାକିକିରି ଆଣିକି ଦେଖିଲେ, କହିଲେ ଆଚ୍ଛା ଠିକ୍ ଅଛି, ତୁମେ ମୋ ସାଙ୍ଗରେ ଏଠି ଆପ୍ଲିକେସନ୍ ଲେଖିକି ଦିଅ, ମୁଁ ଏମିତି ବେକାର ପିଲାଟେ, କିଛି କରିପାରୁନି, ସେବା କରୁଛି କିନ୍ତୁ ଚାକିରି ହେଇପାରୁନି, ମାନେ କିଛି କରିପାରୁନି, ଯାହା ଚେଷ୍ଟା କରୁଛି ଭାଙ୍ଗି ଯାଉଛି, ତୁମର ଯାହା ପ୍ରୋବ୍ଲେମ୍ ଲେଖିକି ଦିଅ ଆଜ୍ଞା। ସବୁ ଆଜ୍ଞା ଆପଣଙ୍କୁ କହିଲେ ବିଶ୍ୱାସ କରିବେନି, କାଲି ଭଳିଆ ଲାଗୁଛି ମୋତେ। ମୁଁ ଗୋଟେ ଆପ୍ଲିକେସନ୍ଟେ ପକେଇଲି, ଭାବିନଥିଲି ମୁଁ ଚାକିରି ଫାକିରି କରିବି ବୋଲି, ମନ ଦୁଃଖରେ ଘରକୁ ଗଲି। ହଠାତ୍ ରାତିରେ ସ୍ୱପ୍ନ ହେଲା, ଦିଅଁ ମୋତେ ଦେଖା କରିକି ଆଖିରେ କହିଲେ, କାହିଁ କାନ୍ଦୁଛୁ ପୁଅ, ତୁ ମନ୍ଦିରକୁ ଆ, ତୋର ଗୋଟେ ନିଜର ମନ୍ଦିର ଅଛି, ସେଠି ବାବା ବୃଦ୍ଧ ହେଲେଣି, ସେ ମନ୍ଦିରରେ ଟିକେ ଦିଅଙ୍କୁ ସେବା କରିବୁ, ନିଜେ ଟିକେ ଦିଅଙ୍କୁ ମୁଣ୍ଡିଆ ମାରିବୁ। ଆଜ୍ଞା କହିଲେ ବିଶ୍ୱାସ କରୁନି, 22 ବର୍ଷ ଯାଏଁ ଯିଏ ଦେଉଳକୁ ଯାଇନଥିଲା, ହଠାତ୍ ଦେଉଳକୁ ମନ୍ଦିରକୁ ଯିବା ପାଇଁ ଲୁଗା ପିନ୍ଧୁ ପିନ୍ଧୁ ସେ ଲୁଗା ପ୍ରଥମ ଥରରେ ମୋର ପ୍ରଥମ ଥରରେ ହିଁ ଲୁଗା ପିନ୍ଧା ମୋ ମନ ମନ ହେଇଗଲା। ମନ୍ଦିର ଗମ୍ଭୀରାକୁ ଗଲି, ମୁଣ୍ଡିଆ ମାଇଲି। ପ୍ରଥମେ ଗୋଟେ ବହି ଧରିକି ଗଲି ବିଷ୍ଣୁ ସହସ୍ରନାମ ଶିଖିବା ପାଇଁ। ସେଠି ମୋତେ ବଡ଼ ବରିଷ୍ଠ ସେବାୟତମାନେ କହିଲେ, ନାଇଁ ରେ ବାବା, ୟା ଭିତରେ ବହି ଧରିକି କିଛି ପଢ଼ାଯାଏନି, ତୁ ଲକ୍ଷ୍ମୀ ମନ୍ଦିରକୁ ଯା, ସେଠି ବସିକି ପଢ଼େ, ଯଦି ତୋ ପାଟିରେ ଦିଅଁ ବିରାଜମାନ କରିବେ ତୁ ତାହେଲେ ମନେ ମନେ ପଢ଼ିକି ଆସିବୁ। କାଲି ଭଳିଆ ଲାଗୁଛି ଆଜ୍ଞା, 20 ବର୍ଷ ହେଲାଣି ମୁଁ ମୁଖରେ ବିଷ୍ଣୁ ସହସ୍ରନାମ ଗମ୍ଭୀରା ଭିତରକୁ ଗଲାଠୁ ଆଇଲା ଭିତରେ ମୁଁ ସେ 10 ମିନିଟ୍ ଭିତରେ କେମିତି ମହାପ୍ରଭୁ ବିରାଜମାନ କରି ସାରିକି ଯାଉଛି। କହିଲେ ଆଜ୍ଞା ଦେହରୁ ରୁମ ଟାଙ୍କୁରି ଯାଉଛି ଆଜ୍ଞା, କାଲି ଭଳିଆ କଥା। ଏଇନେ ବର୍ତ୍ତମାନ ଆଜ୍ଞା କାଲି ଭଳିଆ ଜିନିଷ, ଯେଉଁ ଲୋକ ପିଲା ବେକାର ଥିଲା ତାକୁ ଏଇନେ ସମୟ ନାହିଁ, ନିଜେ ଚାକିରି କରିବୁ କେତେବେଳେ, ଦିଅଙ୍କ ସେବା କରିବୁ କେତେବେଳେ, ପାଳି ଅଛି କଟିବୁ କେତେବେଳେ। ମହାପ୍ରଭୁଙ୍କର ଅଶେଷ କୃପା, ଅନୁଭୂତିର ଶେଷ ସୀମା କିଛି ନାହିଁ ୟା ଦେହରେ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ।
ଭାବ ରସିଆରେ ରାସ ରସିଆରେ, ତୋ ଭାବରେ ବନ୍ଧା ମନ ବାରମାସିଆ, ଘନ କାଳିଆରେ ବନମାଳିଆରେ, ତୋ ପାଇଁ ସଜଡ଼ା ମୋର ଭକ୍ତି ଥାଳିଆ। ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା, ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା, ତୋ ପ୍ରେମରେ ପଡ଼ିଛି ରେ ପଡ଼ିଛି ସାରା ଦୁନିଆ। ଭାବ ରସିଆରେ ରାସ ରସିଆରେ, ତୋ ଭାବରେ ବନ୍ଧା ମନ ବାରମାସିଆ। ତୋର ଭାବରେ ଯେ ଥରେ ପଡ଼ିଛି, ଛାଡ଼ିଛି ସେ ଲୋଭର ମୋହ, ଯାହା ଦେଇଛୁ ତୁ ସେଥିରେ ଖୁସି, ସୁଖ ଦୁଃଖ ହସ କି ଲୁହ, ସୁଖରେ ତୁମର ଦୁଃଖରେ ତୁମର, ସୁଖରେ ତୁମର ଦୁଃଖରେ ତୁମର।
ନା ଭାବ ରସିଆରେ, ରାସ ରସିଆରେ, ତୋ ଭାବରେ ବନ୍ଧା ମନ ବାରମାସିଆ।
ଯେ ପ୍ରଭୁ ଜଗନ୍ନାଥ ସବୁଠାରେ ଅଛନ୍ତି, ଜଳ ସ୍ଥଳ ଆକାଶ ଆଉ ସମସ୍ତଙ୍କ ହୃଦୟରେ ମଧ୍ୟ ଅଛନ୍ତି। ମୁଁ କହିଲା ବେଳେ ମୋତେ ମଧ୍ୟ ଇମୋସନାଲ୍ ହେଇଯାଉଛି, ଆପଣମାନେ ଦେଖୁଥିବେ। ତ କହିବାର ଅର୍ଥ ହେଉଛି ଯେ ମୋ ଶାଶୁ ଏମିତି 3 ବର୍ଷ ତଳେ ତାଙ୍କୁ ପାରାଲିସିସ୍ ହେଇଥିଲା ହଠାତ୍। ସିଏ ଯିଏକି ମାଂସ ପିଣ୍ଡୁଳା ପୁରା ହେଇଗଲା ଭଳିଆ ହେଇଯାଇଥିଲେ, କିଛି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ କିଛି ବି କାମ କରୁନଥିଲା। ଆଉ ଆମେ ବି ଚିନ୍ତା କରିପାରିନଥିଲୁ ଆମେ କେଉଁଠିକି ଯିବୁ, କ'ଣ କରିବୁ, ଗାଡ଼ିର ଅଭାବ, ତ ଲୋକମାନେ ବି ଆମ ପାଖରେ ଲୋକ ବଳ ବି ନଥିଲେ। ସେତେବେଳେ ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତାରେ ରହିଥିଲୁ, କେଉଁଠିକି ନେବୁ, କେମିତି ଭଲ କରିବୁ ବୋଲିକିରି ବହୁତ ଚିନ୍ତା କରିଥିଲୁ ଆମେ। ଶେଷରେ ଆମକୁ ଜଣେ ସଜେସନ୍ କରିଥିଲେ ଯେ E24 ନେବା ପାଇଁକି। ତ ମନେ ମନେ କିନ୍ତୁ ଜଗନ୍ନାଥଙ୍କୁ ଆମେ ସ୍ମରଣ କରିଥିଲୁ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଏରିଆ ଭିତରେ ହେଇଛି ବା ଆପଣଙ୍କ ସ୍ଥାନରେ ହେଇଛି, ଆପଣ ହିଁ ଆମକୁ ବୁଦ୍ଧି ଦିଅନ୍ତୁ। ଆଉ ଯିଏକି ଆମର ଲୋକ ବି ଥିଲେ, ନିଜ ଲୋକ, ସେମାନେ ବି ଆମକୁ ସାହାଯ୍ୟ କରିନଥିଲେ, ମାନେ ଏକତରଫା ଗୋଟେ ଅନ୍ୟ ଦୃଷ୍ଟିରେ ଆମକୁ ଦେଖିଥିଲେ ଯେ ଏମାନେ ଯାହା କରନ୍ତୁ ଆମେ ତାଙ୍କୁ କିଛି ହେଲ୍ପ କରିବୁ ନାହିଁ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ସେତିକି ସତ୍ସାହସ ମିଳିଥିଲା, ସାହସ ମିଳିଥିଲା। ଆମେ ଶାଶୁଙ୍କୁ ନେଇକି ଜଣେ କହିଥିଲେ E24 ଯିବା ପାଇଁକି, ଆମେ E24 ନେଇକି ଯାଇଥିଲୁ। କିନ୍ତୁ ଡକ୍ଟରମାନେ ତ ବହୁତ ଚେଷ୍ଟା କରିଥିଲେ ଆଉ ତାଙ୍କର ଯାହା ଟ୍ରିଟମେଣ୍ଟ କରିବା କଥା କରିଥିଲେ। କିନ୍ତୁ ସବୁଠୁ ଆଶୀର୍ବାଦ ହେଉଛି ଯେ ଯେତେବେଳେ ଆମକୁ କିଛି ବାଟ ହିଁ ଦେଖାଯାଉନଥିଲା ଆମେ କ'ଣ କରିବୁ ବୋଲିକିରି, ସେତେବେଳେ ଆମେ କ'ଣ କରିଥିଲୁ ସ୍ୱାମୀ ସ୍ତ୍ରୀ ନା ମନ ଦୁଃଖରେ E24 ତାର ଛାତ ଉପରେ ଠିଆ ହେଇଥିଲୁ, ନୀଳଚକ୍ର ଦର୍ଶନ କରିଥିଲୁ। ଆଉ ସେଇଠି ହିଁ ଆମେ ପ୍ରଭୁଙ୍କୁ ଆଶୀର୍ବାଦ ମାଗିଥିଲୁ ଯେ ପ୍ରଭୁ ଯଦି ମୋ ଶାଶୁଙ୍କୁ ଭଲ କରିଦିଅନ୍ତି। ମୋ ସ୍ୱାମୀ ବି କହିଥିଲେ ଯଦି ମୋ ମାଆଙ୍କୁ ଗୋଟିଏ ସ୍ୱରରେ କହିଥିଲୁ ଦୁଇ ଜଣ ଯାକ ଏକାଠି ହେଇକି, ଯେ ମୁଁ କହିଥିଲି ଚାଲ ଗୋଟିଏ ସ୍ୱରରେ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବା, ପ୍ରଭୁ ଯଦି ଆମ ମାଆଙ୍କୁ ଆମେ ଚଲେଇକି ପୁରୀରୁ ନେଲୁ ତ ଆପଣଙ୍କର ଏଇଟା ବଡ଼ ଆଶୀର୍ବାଦ ହେବ ଆମ ପ୍ରତି। ବହୁତ ବହୁତ ମାନେ ସେଇଠୁ ଗୋଟେ କେମିତି ଗୋଟେ ନୂଆ ଏନର୍ଜି ମିଳିଥିଲା ଆମକୁ ଶରୀରରେ। ତ ସେଇଠୁ ସାହସ ବି ଆସିଥିଲା ଯେ ହଁ ନିଶ୍ଚୟ ମୋ ଶାଶୁ ଭଲ ହେବେ ଆଉ ମୁଁ ବଡ଼ଦାଣ୍ଡରେ ଚଲେଇକିରି ହିଁ ଘରକୁ ନେଇକିରି ଯିବି। ସତ ହେଇଥିଲା ପ୍ରଭୁ ଜଗନ୍ନାଥଙ୍କ କଥା। ଆମେ ସେଇଠି ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ତା ସହିତ ଫିଜିଓଥେରାପି ମଧ୍ୟ କରିଥିଲୁ। ଆଉ ସେଇଠୁ ଆମକୁ ଯିଏ ସାହାଯ୍ୟ କରିବା ପାଇଁ ଯିଏ ଚାହୁଁନଥିଲେ ସିଏ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ଆଉ ବେଶୀରେ ମୋର ଯିଏ ଅଛନ୍ତି ମୋର ବାପଘର ବି ଏଇ ପୁରୀରେ, ତ ବାପଘର ଲୋକ ମୋତେ ବହୁତ ହେଲ୍ପ କରିଥିଲେ। ଆଉ କେଜାଣି କାହିଁକି ସେଇଠୁ ଗୋଟେ ଆମକୁ ଆଶୀର୍ବାଦ ମିଳିଲା ଭଳିଆ ମିଳିଥିଲା। ମୋ ଶାଶୁ ଧୀରେ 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 ସୁସ୍ଥ ହେଇ ଆସିଥିଲେ। ଆଉ ସତ କଥା କହିବାକୁ ଗଲେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନେ ଏତେ ତାଙ୍କର ମାନେ ଏତେ ମିରାକିଲ୍, ମୋ ଶାଶୁ ଚାଲିକି ହିଁ ଏଇଠୁ ଯାଇଥିଲେ, ମୁଁ ବଡ଼ଦାଣ୍ଡରେ ଚଲେଇକିରି ହିଁ ନେଇଥିଲି ଘରକୁ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ କେବେ ବି ଭୁଲି ପାରିବିନି। ଆଉ ଭୁଲିବା ତ ଦୂରର କଥା, ଆମେ ତ ତାଙ୍କର ଦାସ। ତେଣୁ ଏମିତି ବହୁତ ମୋ ଜୀବନରେ ବହୁତ ମିରାକିଲ୍ ହେଇଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ମୋ ପ୍ରତି ଅଛି ମୁଁ କହିବି। ଆଜି ମୁଁ ଆସିଛି ସେଥିପାଇଁ ମୋ ଶାଶୁଙ୍କ ପାଇଁ ଯାଚିଥିଲି ବାନା ବାନ୍ଧିବା ପାଇଁ, ତ ମୁଁ ଆଜି ଆସିଛି ଜଗନ୍ନାଥଙ୍କ ମନ୍ଦିରକୁ ବାନା ବାନ୍ଧିବି ବୋଲିକି। ସେମିତି ମୁଁ ଯଦି କହିବି ମୋର ଭାଇ, ମୋର ଯିଏ ବଡ଼ ଭାଇ ହେବେ, ତାଙ୍କର ମଧ୍ୟ ତାଙ୍କର ମଝିରେ ବହୁତ ଦେହ ଖରାପ ରହୁଥିଲା, ସିଏ ବି କିଛି ଜବ୍ କରିପାରୁନଥିଲେ, କିଛି ନାହିଁ। ଆଉ ମୁଁ ବି ସେଇଠି ଯାଚିଥିଲି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଆଶୀର୍ବାଦ ଯଦି ରହିବ ଆଉ ଆପଣଙ୍କ ଆଶୀର୍ବାଦ ହେଉ ମୋ ଭାଇ ଉପରେ, ମୋ ଭାଇ କିଛି ରୋଜଗାର କରନ୍ତୁ ଆଉ ସୁଖରେ ସଂସାର କରିକି ରୁହନ୍ତୁ, ଏଇଟା ଆଶୀର୍ବାଦ କରିଥିଲି। ଆଉ ଯଦି ଏମିତି ହେବ ତ ମୁଁ ମୋ ଭାଇ ନାଁରେ ବି ବାନା ବାନ୍ଧିବି। ଆଜି ସେଇଠି ବି ପୂରଣ ହେଇଛି, ତେଣୁ ଭାଇଙ୍କ ନାଁରେ ମଧ୍ୟ ଆଜି ମୁଁ ବାନା ବାନ୍ଧିବା ପାଇଁ ଆସିଛି, ଶାଶୁଙ୍କ ନାଁରେ ଆଉ ଭାଇଙ୍କ ନାଁରେ ମଧ୍ୟ। ମୁଁ ନିଜେ ବହୁତ ଚେଷ୍ଟା କରେ ଜୀବନରେ ମୁଁ କିଛି କରିବା ପାଇଁକି, ମାନେ କିଛି ଇନକମ୍ କରିବା ପାଇଁକି ମୋର ଗୋଟେ ସବୁବେଳେ ଆଶା ଥାଏ। ପାଠ ପଢ଼ିଛି ମଧ୍ୟ, ପାଠ ପଢ଼ିଲେ ମଧ୍ୟ କିଛି କରିପାରୁନଥିଲି। ତ ସେଇଠି ମୁଁ ଦିନେ ଶୋଇଛି, ତ ପୁରା ଭୋର ଭୋର ହେଇ ଆସିଛି ପ୍ରଭୁ, ମୁଁ ହଠାତ୍ ଉଠିଲି ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। କହିଲି କି ଭାଗ୍ୟ, ମାନେ ମୋ ଆଗରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ଯେମିତି ମୂର୍ତ୍ତି ସେମିତି ଦେଖାଯାଉଛନ୍ତି। ତ ମୁଁ ସେଇଠୁ ଭାବିଥିଲି ନିଶ୍ଚୟ କିଛି ମିରାକିଲ୍ ହେବ ମୋ ଜୀବନରେ, ଆଉ ସେଇଟା ମୋର ବଡ଼ ଅନୁଭୂତି।
ତ ମିରାକିଲ୍ ବି ହେଇଥିଲା। ଆଉ ମୁଁ ନିଜେ ରୋଜଗାରକ୍ଷମ ହେଇପାରିଛି ଆଉ ଘରେ ବସିକି ହିଁ ରୋଜଗାର କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ମୋର ଅଶେଷ ଅଶେଷ ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ କୃପା ଦୃଷ୍ଟି ମୋ ପ୍ରତି ସବୁବେଳେ ବନି ରହିଥାଉ। ପ୍ରଣାମ ଜଣାଉଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ମୁଁ ନିଜର ଅନୁଭୂତିରୁ ଏତିକି କହୁଛି, ଯେତେବେଳେ ମୁଁ ସେମିତି କିଛି ବିଶେଷ କରୁନଥିଲି, ହଠାତ୍ ମୋର ପିତୃଦେବ ଶ୍ରୀ ଲୋକନାଥ ମହାପାତ୍ର ସେ ଦେହାନ୍ତ ପ୍ରାପ୍ତ ହୋଇଥିଲେ। ହଠାତ୍ ତାଙ୍କର ଦେହାନ୍ତ ହୋଇଥିଲା। ସେଇ ସମୟରେ ମୋର ଦୁଇଟି ଭଉଣୀ ଥିଲେ। ମୁଁ ଘର ବିଷୟରେ ଯେହେତୁ ଆମେ ଆମର ନନା ବୋଲି ଡାକୁ, ତାଙ୍କ ଆଗରେ ଆମେ କଥା କହିନଥାଉ, ତେଣୁ ଆମେ କିଛି ଘର ବିଷୟରେ ବା ମାନେ ସମାଜ ବିଷୟରେ ବି ଆମର କିଛି ଜ୍ଞାନ ନଥିଲା। ସେତେବେଳେ ମୁଁ ମୋ ପାଟିରୁ ବାହାରିଥିଲା, ମୁଁ କ'ଣ କରିବି, ମୁଁ କ'ଣ କରିବି? ସେଇ ସମୟରେ ଯିଏ ବାଟ ଦେଖାନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ମୁଁ ଗୋଟିଏ କେସ୍ରେ ପଡ଼ିଯାଇଥିଲି, ସେଇ କେସ୍ର ଉତ୍ତର ମୁଁ କିଛି କହିପାରିନଥିଲି। ମୋ ପାଖରେ ସେ ପ୍ରମାଣ ଥିଲା, ଲିଖିତ ପ୍ରମାଣ ଥିଲା, କିନ୍ତୁ ମୁଁ ହଜି ଯାଇଥିଲା ସେ ମୋର ଚିନ୍ତନ ଭିତରୁ। ଯେହେତୁ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲା ସେଇ ଘଟଣାଟି, ମୋ ପାଖରେ ସେ ଉତ୍ତର ଥାଇକିରି ବି, ମୋ ପାଖରେ ସେ ଲିଖିତ ଥାଇକିରି ବି ମୁଁ ଭୁଲି ଯାଇଥିଲି। ମୁଁ ଯେତେବେଳେ ଗରୁଡ଼ଙ୍କ ପଛପଟେ ଆସିକିରି ଆମେ ଦର୍ଶନ କରୁ ସଦାବେଳେ, ଆସିକିରି ମୁଁ ଯେତେବେଳେ ଆଖି ବୁଜିକିରି ଭଗବାନଙ୍କୁ ଚିନ୍ତନ କରିକିରି ଏବଂ ସେଇ ଦୁଃଖରେ ଯେତେବେଳେ ଆଖିରୁ ଦୁଇ ଟୋପା ଲୁହ ବୋହି ଯାଇଥିଲା, ସେଇ ହେଉଛି ଆଖି ବୁଞ୍ଜିଥିବା ଏବଂ ଚିନ୍ତନ ସମୟରେ ସେଇଠି ମନ ଭିତରକୁ ସେଇ ଚିନ୍ତନଟି ଆସିଥିଲା, ଆରେ ତାକୁ ଏଇ ଉତ୍ତରଟି ଦେବୁ। ସିଏ ହେଉଛନ୍ତି ସେଇ ଉତ୍ତରଟି ମୋର ସାଙ୍ଗେ ସାଙ୍ଗେ ମୋ ହୃଦୟକୁ ଟଚ୍ କରୁଥିଲା ଏବଂ ସେଇ ହୃଦୟରେ ମୋର ସେଇ ଉତ୍ତରରେ ମୁଁ ତାର ପ୍ରଶ୍ନର ସମାଧାନ ପାଇପାରିଛି। ତେଣୁ ସବୁ କଥା କହି ହୁଏନି ଆଜ୍ଞା, ସେ ହେଉଛି ଅନ୍ତର ଭିତର କଥା, ଅନ୍ତର ଭିତର ଠାକୁର ସେ ଜଗନ୍ନାଥ। ଜୟ ଜଗନ୍ନାଥ।
ଭବସାଗରରୁ ହୋଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ଯିବ ସବୁ ସାରି। ଏଇ କଥା ସାର କଥା ଥରେ ମନେ ରଖିଥା, ରାମ ନାମ ଜପୁଥାରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥାରେ ହରି ନାମ ଜପୁଥା, ରାମ ନାମ ଜପୁଥାରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥାରେ ହରି ନାମ ଜପୁଥା। ଭବସାଗରରୁ ହୋଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ଯିବ ସବୁ ସାରି। ଏଇ କଥା ସାର କଥା ଥରେ ମନେ ରଖିଥା, ରାମ ନାମ ଜପୁଥାରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥାରେ ହରି ନାମ ଜପୁଥା, ରାମ ନାମ ଜପୁଥାରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥାରେ ହରି ନାମ ଜପୁଥା। ଦଉଥିଲେ ଦାନ ଦକ୍ଷିଣା ମିଳଇ ଆଶିଷ, କାମନାର ବିନାଶରେ ଦୁଃଖର ବିନାଶ। ଦଉଥିଲେ ଦାନ ଦକ୍ଷିଣା ମିଳଇ ଆଶିଷ, କାମନାର ବିନାଶରେ ଦୁଃଖର ବିନାଶ। ଜୀବନ ଦୁଇ ଦିନ କୁଣିଆ, ମିଛ ମାୟାରେ ହୁଏ ଗୋଳିଆ। ଜୀବନ ଦୁଇ ଦିନ କୁଣିଆ, ମିଛ ମାୟାରେ ହୁଏ ଗୋଳିଆ। ଆଜି କଥା କାଲି ନାହିଁ ଥରେ ଧନ ଜାଣିଥା, ରାମ ନାମ ଜପୁଥାରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥାରେ ହରି ନାମ ଜପୁଥା, ରାମ ନାମ ଜପୁଥାରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥାରେ ହରି ନାମ ଜପୁଥା।
ଦିନକର କଥା, ମୋର ଦେହ ହଠାତ୍ ଏମିତି ଖରାପ ହେଇଗଲା। ମୁଁ ଜଣଙ୍କର ପାଖକୁ ଯାଇଥିଲି, ସେ ମୋତେ ଦେଇଥିଲେ ଔଷଧ ଦେଇଥିଲେ କିଛି ଖାଇବାକୁ। ତ ଔଷଧ ଖାଇଲା ପରେ ଦେହ ବହୁତ ଆହୁରି ଅସୁସ୍ଥ ହେଇଗଲା। ତାପରେ ଡାକ୍ତର ପାଖକୁ ଗଲି, ଡାକ୍ତର ବି କହିଲେ ଏ ଜିନିଷ ଯାହା ଜିନିଷ ଔଷଧ ଖାଇଛ ସେ ଜିନିଷ ଭୁଲ ଔଷଧ।
ତ ମେଡ଼ିସିନ ରିଆକ୍ସନ୍ କରିଗଲା। ଏମିତି କିଛି ଦିନ ଔଷଧ ଖାଇଲା ପରେ ମୋର ଦେହ ମୁଣ୍ଡ ସାରା ବହୁତ ପ୍ରକାର ଆହୁରି ଅସୁବିଧା ହେଇଗଲା, ସୁବିଧା କିଛି ନାହିଁ, ବହୁତ ରୋଗ ମାଡ଼ି ବସିଲା ମୋତେ। ତାପରେ ଘୁଷୁଡ଼ିବାକୁ ଲାଗିଲି। ଦିନ ରାତି ଜଗନ୍ନାଥଙ୍କୁ ଡାକୁଥାଏ। ଆମ ଘରେ ମୋ ସ୍ୱାମୀ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସବୁବେଳେ ମୋ ସ୍ୱାମୀ ଜଗନ୍ନାଥଙ୍କ ପାଖକୁ ଆସନ୍ତି ଦର୍ଶନ କରିବାକୁ। ତେଣୁ ସବୁବେଳେ ତାଙ୍କୁ କିଛି କଥା ପଚାରିଲେ ସେ କହନ୍ତି, ସେ ସବୁ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, କିଛି ହେବନି, ଅସୁବିଧା ହେବନି, ତୁ କିଛି ବ୍ୟସ୍ତ ହନା। କିନ୍ତୁ ମୁଁ ବହୁତ ଧୈର୍ଯ୍ୟହରା ହେଇଯାଇଥିଲି। ମୋ ଦେହରେ ବି ଆଉ କିଛି ନଥିଲା, ମୁଁ ଚାଲିପାରୁନଥିଲି କି ଉଠି ପାରୁନଥିଲି। ଡାକ୍ତର କହିଲେ ଦିନକୁ ଦିନ ଦିନକୁ ଦିନ ବହୁତ ଖରାପ ହେଉଛି, ମେଡ଼ିସିନ ରିଆକ୍ସନ୍ କରିଛି। ତ କ'ଣ କରିବି? ମୋତେ କିଏ ଲାଗୁଥିଲା ଜଣେ କିଏ ସେ ଛାଇ ଭଳି ମୋ ପାଖରେ ବସୁଛନ୍ତି ବା ସବୁବେଳେ ରହୁଛନ୍ତି କରୁଛନ୍ତି। ତ ଧୀରେ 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 କିନ୍ତୁ ଦେହର ମନୋବଳ ବହୁତ ଭାଙ୍ଗି ଯାଇଥିଲା। ତ ଏବେ ସେଇ ପ୍ରଭୁଙ୍କୁ ସ୍ମରଣ କରି ସବୁବେଳେ ଖାଏ, ଔଷଧ ଖାଏ ଆଉ ଶୁଏ। ଶୋଇଲା ବେଳେ ବି ତାଙ୍କୁ ଡାକିକି ଶୁଏ କରେ। ତ ବର୍ତ୍ତମାନ ସେ ଠାକୁରଙ୍କ ଦୟାରୁ ମୁଁ ବହୁତ ସୁସ୍ଥ ଅଛି। ତେଣୁ ମୋର ଆଉ ସେସବୁ ଅସୁବିଧା କିଛି ନାହିଁ, ସବୁ କୁଆଡ଼େ ଉଭେଇ ଯାଇଛି, ସବୁ ସେ ମହାପ୍ରଭୁଙ୍କର ଦୟା।
ଜଗନ୍ନାଥ ଠାକୁରଙ୍କର ପାଖରୁ ମାନେ ଏତେ ଭଲସେ ମାନେ ମୁଁ କେବେ ଭାବିନଥିଲି ଜୀବନରେ ଯେ ତାଙ୍କ ପାଖରେ ଆସିକି ମୁଁ ରହିବି, ମୁଁ ପାଠ ପଢ଼ିବି। ମୋ ଛୋଟବେଳୁ ଇଚ୍ଛା ଥିଲା ଯେ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଆସିକି ମୁଁ ସେବା କରିବି। ତ ମୁଁ ଯେତେବେଳେ +2 ପାସ୍ କଲି, ତ ମାନେ ବହୁତ ମୋର କିଛି ମାନେ ଏତେ ଖାସ୍ ମାନେ ରେଜଲ୍ଟ ନ ହେଇଥିଲା ଯେ ମୁଁ ମାନେ ଭଲ କିଛି ଲାଇନ୍ରେ ଯିବି। ତ ଯେତେବେଳେ ମୁଁ ସବୁଆଡ଼େ ଫର୍ମ ପକେଇଲି ଇଣ୍ଟିଗ୍ରେଟେଡ଼ ବିଏଡ଼୍ ପାଇଁ, ତ ଭଗବାନଙ୍କ ଦୟା, ମୁଁ ଭଗବାନଙ୍କୁ ଲାଷ୍ଟ ଜୁଲାଇ ମାସ ରଥ ପରେ ଆସିକି ଦେଖା କରିଥିଲି ଯେ ଭଗବାନ, ମୋତେ କିଛି ଆପଣଙ୍କ ଚରଣରେ ମୋତେ ସ୍ଥାନ ଦିଅନ୍ତୁ ଯେ ଆପଣଙ୍କ ପାଖରେ ଆସି ମୁଁ ରହି ପାଠ ପଢ଼ିବି କି ଆପଣଙ୍କ ପାଖରେ ଆସି ମୁଁ ସେବା କରିବା ପାଇଁ ମୋତେ କିଛି ସୁଯୋଗ ଦିଅନ୍ତୁ। ତ ଠାକୁର ମୋ ବହୁତ ଗୁହାରି ମୋ ଠାକୁର ଶୁଣିଲେ। ଯାହା ହଉ, ମୁଁ ବହୁତ ଧନ୍ୟ ମନେ କରେ। ଏଇ ଜାନୁଆରୀ ମାସ ମୁଁ SCS college integrated BEd ଆସି ଆଡ଼ମିସନ୍ ହେଲି। ତ ସେଇ ଅନୁଭୂତିଟି ମୋର ଆଜି ପର୍ଯ୍ୟନ୍ତ ବି ମୁଁ ଭଗବାନଙ୍କୁ ସବୁବେଳେ ସ୍ମରଣ କରେ। ମୋ ସୁଖରେ ହେଉ କି ଦୁଃଖରେ ହେଉ, ଭଗବାନଙ୍କ ସବୁବେଳେ ମୁଁ ଚାହେଁ ମୋ ଭଗବାନ ମୋ ସାଙ୍ଗ ରୁହନ୍ତୁ ଏବଂ ମୁଁ ଭଗବାନଙ୍କ ପ୍ରତି ମୋ ଜୀବନକୁ ସବୁବେଳେ ସମର୍ପଣ କରିବା ପାଇଁ ଚାହୁଁଛି।
ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଭକତ ପଛରେ ତୁ ସେହି ଭାବରେ, ଭକତ ପଛରେ ତୁ ସେହି ଭାବରେ ଧାଉଁ ଥାଉ ରାତି ଦିନ ଚକା ନୟନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ମନୋହର ଦାସ ପାଇଁ ପଦ୍ମବେଶ ହେଉ, ଗଣପତି ଭଟ୍ଟ ପାଇଁ ଗଜବେଶ ହେଉ। ମନୋହର ଦାସ ପାଇଁ ପଦ୍ମବେଶ ହେଉ, ଗଣପତି ଭଟ୍ଟ ପାଇଁ ଗଜବେଶ ହେଉ। ରତନ ବେଦୀରୁ ଓହ୍ଲାଇ ଆସୁ ତୁ, ଡାକିଦେଲେ ଦୀନ ଜନ ଚକା ନୟନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ମୋର ପ୍ରତ୍ୟକ୍ଷ ଅନୁଭୂତି ହେଉଛି ଜଗନ୍ନାଥଙ୍କ କତିରୁ। ମୁଁ ହଠାତ୍ କିନା ଦିନେ ହଠାତ୍ କିନା ବାହାରିଲି, କ'ଣ ଡୋରି ଲାଗିବନି ଜଗନ୍ନାଥ ମହାପ୍ରଭୁ? ମୋର ହଠାତ୍ କିନା ଦିନେ ରାତିରେ ବାହାରିଲି, ଆସିକି ସକାଳେ ଭୋର ଭୋର ଆସିକି ପହଞ୍ଚିଗଲି ପୁରୀରେ। ବଡ଼ଦାଣ୍ଡରେ ପହଞ୍ଚିଛି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏ ସମୟ ଭିତରେ ଘରୁ ଫୋନ୍ ଆସିଗଲା, ଆରେ ତୋ ଦୋକାନ ଖୋଲିବୁନି କି? ଦୋକାନ ଚାବି କ'ଣ ନେଇକି ପଳେଇ ଯାଇଛୁ କି? ମୁଁ ନା ତ, ମୁଁ ଦୋକାନ ଚାବି ରଖିଦେଇ ଆସିଛି ବୋଧେ। ଜଷ୍ଟ ହାତ ମାରିଲା ବେଳକୁ ପକେଟ୍ କଲା, ଦୋକାନ ଚାବିଟା ମୋ ପାଖରେ ରହିଯାଇଛି। ସର ବାଲେଶ୍ୱର ଘର ମୋର।
ତେଣୁ ମୁଁ କହିଲି, କ'ଣ ପ୍ରଭୁ ଏତେ ଦିନ ପରେ ମୋତେ ଡାକ ଦେଲ, ପୁଣି ଆସିକି ପହଞ୍ଚିଛି, ଓହ୍ଲେଇଛି କି ନାହିଁ ତୁମ ବଡ଼ଦାଣ୍ଡରେ, ପୁଣି କ'ଣ ମୋତେ ପୁଣି ଫେରେଇ ନେବ? ମୁଁ କ'ଣ ଦର୍ଶନ କରିପାରିବିନି ତୁମର? ଏହା କହିକି ଆଖି ମୋର ଲୁହ ଛଳ ଛଳ ହେଇଗଲା। ଏ ଭାବିକି ଯେତେବେଳେ ଘରୁ ବାରମ୍ବାର 2 3 ଥର ଫୋନ୍ ଆସିଲା, ମୁଁ ଭାବିଲି ପୁଣି ଫେରିଯିବି, ଜଗାକୁ ତ ଦର୍ଶନ କରିପାରିବିନି, କିନ୍ତୁ ଫେରିଯିବି। ଏ ସମୟ ଭିତରେ ଜଷ୍ଟ ମୁଁ ବସ୍କୁ ଚଢ଼ିବି ବୋଲି ଭାବୁଛି, ଘରୁ ପୁଣି ଫୋନ୍ ଆସିଲା, ତୁ ଆସନା, ଆଉ ଚାବି ଆମର ଏଠି ଖୋଲିଗଲାଣି। ମୁଁ କେମିତି ଖୋଲିଲା ନା, ଗୋଟିଏ କାଠି ମାତ୍ର ଚାବି କାଠି ରହିଯାଇଥିଲା ଯେଉଁଟା ପୁରୁଣା ପେନ୍ଥାରେ, ସେ ଗୋଟିଏ ଚାବିରେ ମୋର 12ଟା 13ଟା ଚାବିକି ସବୁ ଖୋଲିଗଲା। ଏଇଟା ହେଉଛି ମୋର ଜଗନ୍ନାଥ ପ୍ରତ୍ୟେକ ଅନୁଭୂତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବୁଝିପାରିଲିନି କେମିତି ହେଲା। ସବୁଠୁ ବଡ଼ ଅଦ୍ଭୁତର କଥା, ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଚାବିରେ 12 13ଟା ଚାବି ଖୋଲି ଯାଉଛି, ଯେଉଁଥିରେ ସବୁ ଚାବି ଅଲଗା ଅଲଗା, ସବୁ ଇଣ୍ଟରଲକ୍ ଅଲଗା, ସବୁ ଚାବି ଅଲଗା। କିନ୍ତୁ ମାନେ ଆଶ୍ଚର୍ଯ୍ୟ କଥା, ଆଜି ବି ପ୍ରମାଣ ଅଛି। ମୁଁ ସେ ଚାବି କାଠିର ନାଁ ଦେଇଛି ଜୟ ଜଗନ୍ନାଥ ଚାବିକାଠି। ଗୋଟିଏ ଚାବିକାଠିରେ ମୋର ଆଜି ପର୍ଯ୍ୟନ୍ତ ସେ ଦୋକାନ ସବୁ 14 15ଟା କାଠି ସବୁ ଆଜି ପର୍ଯ୍ୟନ୍ତ ଖୋଲୁଛି। ଏଇଟା ହେଉଛି ମୋର ପ୍ରତ୍ୟେକ ଅନୁଭୂତି। ମୁଁ ସେଦିନ ରହିଲି, ଜଗନ୍ନାଥକୁ ଭଲ ଭାବରେ ଦର୍ଶନ କଲି, ପ୍ରସାଦ ଖାଇଲି, ତା ପରଦିନ ମୁଁ ପୁଣି ଫେରିକି ଗଲି। ଏଇଟା ମୋର ପ୍ରତ୍ୟେକ ଅନୁଭୂତି।
ମୁଁ 2006ରେ ଗୋଟେ ଅଟୋ ସହିତ ମୁଁ ଯାଉଥିଲି, ଜଗତପୁରରୁ ଟାଙ୍ଗି ଯାଉଥିଲି, ଆକ୍ସିଡେଣ୍ଟ ହେଇଗଲା ଗାଡ଼ି, ଯାହାଫଳରେ କି ମୁଁ ବଞ୍ଚି ନଥାନ୍ତି। ବହୁତ କଷ୍ଟରେ ଟାଙ୍ଗି ହସ୍ପିଟାଲରୁ ମୁଁ କଟକ SCBକି ଆସିଲି। ମୋ ଭାଇ, ଭାଉଜ, ମୋ ସ୍ତ୍ରୀ ଆଉ ଦୁଇ ପୁଅ ଆଉ ଝିଆରୀ ପୁତୁରା ସମସ୍ତେ ଆସି ମୋତେ ବହୁତ କଷ୍ଟରେ ଯିଏକି ମୁଁ ଭଲ କଲେ ଆଉ ଭଲରେ ରହିଲେ, ମାନେ ଭଲ କଲେ। ଆଉ ସମସ୍ତେ ହେଉଛନ୍ତି ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟରୁ ଇଏ କରିଥିଲି। ମୁଁ ଜଗନ୍ନାଥକୁ ମନେ ମନେ ରଖିଥିଲି ଯେ ଜଗନ୍ନାଥଙ୍କ କତିକି ଯିବି ବୋଲିକି। ଏଇ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ ଏତେ ଦିନ ଭିତରେ ଜମା ଆସିପାରୁନଥିଲି। 2022ରେ ମୁଁ ଡିସାଇଡ଼୍ କଲି ଯେ ମୁଁ ଆଗ ଜଗନ୍ନାଥଙ୍କ ଯିବା ପୂର୍ବରୁ ଯେ କାକଟପୁର ମଙ୍ଗଳାଙ୍କ ପାଖକୁ ଯିବି, ତାପରେ ହେଉଛି 2023ରେ ଯିବି ଯୁଆଡ଼େ ଯିବି। ପୁଅ ହେଉଛି ସତ୍ୟମ ଆସି ପହଞ୍ଚିଲା ସମ୍ବଲପୁରରୁ, ମୋତେ 2 ଦିନ ପୂର୍ବରୁ କହିଲା ଯେ ବାପା ଜଗନ୍ନାଥଙ୍କ କତିକି ଯିବା। ଜଗନ୍ନାଥଙ୍କ କରୁଣାରୁ ଯାହା ମୁଁ ଆଜି ଆସି ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ହେଉଛି ମହାପ୍ରସାଦ ଖାଇ ବହୁତ ଖୁସି ଅନୁଭବ କରୁଛି। ଏତେ ମୁଁ କହୁଛି, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।